ବହୁ ଚର୍ଚ୍ଚିତ ବେଲଘର ହତ୍ୟାକାଣ୍ଡରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବେଲଘର ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବେଲଘର ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଚଳିତ ମାସ 1 ତାରିଖରେ ବେଲଘର ଥାନା ଅଞ୍ଚଳରେ ଘଟିଥିଲା ହତ୍ୟାକାଣ୍ଡ। ଶ୍ୱଶୁର ଘରୁ ଡାକି ନେଇ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ବେଲଘର ଥାନା ଅନ୍ତର୍ଗତ ଗୁମା ପଞ୍ଚାୟତ ସାପେରି ଗାଁର କାମଦେବ ମାଝୀଙ୍କୁ କରିଥିଲେ ହତ୍ୟା। ହତ୍ୟା ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଦେଖିବା ପରେ ବେଲଘର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ହତ୍ୟାକାଣ୍ଡ ଘଟାଇ ଦୁଇ ଅଭିଯୁକ୍ତ ଫେରାର ଥିବାବେଳେ ଆଜି ଅଭିଯୁକ୍ତଙ୍କୁ ଗିରଫ କରିଛି ବେଲଘର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ସାପେରି ଗ୍ରାମର ଲିଟୁ ମାଝୀ, ବୟସ 20 ଓ ମଧୁସୂଦନ ମାଝୀ, ବୟସ 35 ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର ପ୍ରକୃତ କାରଣ ସନ୍ଦେହ ଘେରରେ ଥିବାବେଳେ ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜୁଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ।
ଗତ 1 ତାରିଖକୁ ବେଲଘର ଅଞ୍ଚଳରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ଯାହାରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଇଥିଲା। ମୃତ ବ୍ୟକ୍ତିର ନାଁ ଅଛି କାମଦେବ ମାଝୀ। ସେ ତାଙ୍କର ଶ୍ୱଶୁର ଘରେ ସାପେରୁ ଗାଁରେ ରହୁଥିଲେ। ସେ ଦିନରେ ଦୁଇ ଜଣ, ଯାହାର ନାମ ଅଛି ଲିଟୁ ମାଝୀ ଆଉ ମଧୁସୂଦନ ମାଝୀ, ସେ ଆକ୍ୟୁଜ୍ ଅଛି। ସେ ତାଙ୍କୁ ଘରିକି ଯାଇକି ତାଙ୍କୁ ଶିକାର କରିବା ପାଇଁ ଡାକିଥିଲେ। ତାଙ୍କୁ ଜଙ୍ଗଲ ଭିତରେ ନେଇକି ସେଇଠି ଫାୟାରିଂ ଇନସିଡେଣ୍ଟ ହେଇଥିଲା ଆଉ ସେଇଠି ଭିକ୍ଟିମ୍ର ଡେଥ୍ ହେଇଥିଲା। ସେ ଅନୁସାର ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ବେଲଘର ପୋଲିସ ଷ୍ଟେସନ ଗୋଟେ ମାମଲା ରୁଜୁ କରୁଥିଲା, case number 39 of 26 under section 1031, 35 of BNS and section 25, 27 Arms Act। ତା ଉପରେ ସେ ଦୁଇ ଜଣ ଆବସ୍କଣ୍ଡେଡ଼ ଥିଲା। ଆମେ ଆମର ବେଲଘର ଆଇଆଇସିର ଓଆଇସିର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠିତ କରିଥିଲୁ ତାଙ୍କୁ ସର୍ଚ୍ଚ କରିବା ପାଇଁ। ଆଉ ସେ ଆଜି ଦୁଇଟା ଜଣ ଆଜି ଗିରଫ ହେଉଛି। ତାଙ୍କ ଆମକୁ ଦୁଇଟା କଣ୍ଟ୍ରି ମେଡ୍ ବନ୍ଧୁକ ମିଳୁଛି ଆଉ ସେଟା ଆମେ ଜବତ କରିଛୁ ଆଉ ଏବେ ଆଉ ଆମର ତଦନ୍ତ ଚାଲୁଛି। କିନ୍ତୁ ପ୍ରାଥମିକ ଯାଞ୍ଚରେ ଏହା ଜଣାପଡ଼ୁଛି କି ତାଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ଥିଲା, ସେ ଭିତରେ ଏଠା ଫାୟାରିଂ ଇନସିଡେଣ୍ଟ ହେଉଛି।
କୋଉ କାରଣ ଝଗଡ଼ା ହେଇଛି? ପୂର୍ବରୁ ଯୋଉ ଝଗଡ଼ା ଥିଲା ସାର୍, କୋଉ କାରଣ?
ତାର ତଦନ୍ତ ଚାଲୁଛି। ବହୁତ ବେଶୀ କାରଣ ଥିଲା ତାଙ୍କର। ସେ ରିଲେଟିଭ୍ସ ଥିଲେ, ତାଙ୍କ ମଧ୍ୟରେ ପର୍ସନାଲ ରିଲେସନ୍ ପାଇଁ ବି ଝଗଡ଼ା ହେଇଥିଲା।
ଡେଡ୍ ବଡି ସାର୍ ରିକଭର ହେଲା, କୋଉ ପ୍ଲେସ୍ରୁ ରିକଭର ହେଲା?
ସେ ଫରେଷ୍ଟ ଭିତରୁ, ସପ୍ରୁ ଗାଁ ଯୋଉ ଅଛି ସାପରୁ ସାତ ନଦୀରେ, ହଁ, ସେଇଠି ଫରେଷ୍ଟ ଭିତରେ ମିଳୁଥିଲା। ବହୁତ ପ୍ରକାର ଡିସ୍ପ୍ୟୁଟ୍ ଅଛି, କିନ୍ତୁ ଏକ୍ଜାକ୍ଟ ଡିସ୍ପ୍ୟୁଟ୍ ଯେଉଁ ଅଛି ସେ ତଦନ୍ତ କରିବା ପରେ ମିଳିବ ଆମକୁ।